ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, କୁହାଯାଏ କାହା ଭାଗ୍ୟ ପଥର ତଳେ ତ ଆଉ କାହାର ଭାଗ୍ୟ ପତର ତଳେ ଥାଏ। ଭାଗ୍ୟ ଯେ କେତେବେଳେ କାହା ମୁଣ୍ଡରେ ସୁନା କଳସ ଢାଳିଦେବ, ତାହା ତ କେବଳ ସମୟ ହିଁ କହିବ। ଏମିତି ଏକ ସମୟ ଯାହା ଜଣେ ମହିଳାଙ୍କ ଭାଗ୍ୟ ବଦଳାଇ ଦେଇଛି। ସାଧାରଣତଃ ଆମେ ସମସ୍ତେ ସମୁଦ୍ର କୂଳରେ ବୁଲିବାକୁ ଭଲ ପାଇଥାଉ, କିନ୍ତୁ ହଠାତ୍ ସମୁଦ୍ର କୂଳରେ ବୁଲୁ ବୁଲୁ ଭାଗ୍ୟ ବଦଳିଯିବ ଆଉ ଆପଣ କୋଟିପତି ହୋଇଯିବେ, ଏକଥା ଶୁଣିଲେ ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଏମିତି କ'ଣ କେବେ ହୋଇପାରେ? ହଁ, କଥାଟା ସତ। ଏପରି ଜଣେ ମହିଳା ଯିଏ ସମୁଦ୍ର କୂଳରେ ବୁଲୁଥିବା ବେଳେ ଏପରି ଏକ ବସ୍ତୁ ପାଇଛନ୍ତି ଯାହା ତାଙ୍କୁ କୋଟିପତି କରିଛି। ଆପଣ ଭାବୁଥିବେ ଏପରି ଘଟଣା ହୁଏତ କେଉଁ ପୁରାଣ, ଗପ କି ଉପନ୍ୟାସର ହୋଇଥିବ। ତେବେ କହି ରଖୁଛୁ, ଏ ଘଟଣା ଗାଳ୍ପିକ ନୁହଁ, ବରଂ ସତ୍ୟ ଆଧାରିତ ଘଟଣା ଅଟେ। ନିକଟରେ ଥାଇଲାଣ୍ଡର ସିରିପୋନ ନିଆମୋରି ନାମକ ଜଣେ ମହିଳା ସମୁଦ୍ର କୂଳରେ ବୁଲୁଥିବା ଅବସ୍ଥାରେ ଏକ ମୂଲ୍ୟବାନ ପଦାର୍ଥ ପାଇଛନ୍ତି, ଯାହା ତାଙ୍କୁ ମୁହୂର୍ତ୍ତରେ କୋଟିପତି କରାଇଛି। ତେବେ ସେ ଅପୂର୍ବ ଜିନିଷଟି ହେଉଛି ହୋଏଲ ମାଛର ବାନ୍ତି। ସିରିପୋନ ଏହି ବାନ୍ତି ଖଣ୍ଡଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ପରେ ନିଜ ଘରକୁ ଆଣିଥିଲେ। ସିରିପୋନଙ୍କ ପରେ ଏହି ଖଣ୍ଡକୁ ନିଜ ପଡ଼ୋଶୀଙ୍କୁ ଦେଖାଇଥିଲେ। ସେତେବେଳେ ହିଁ ଜାଣିବାକୁ ପାଇଥିଲେ ଏହା ହେଉଛି ମାଛର ବାନ୍ତି, ଯାହାକୁ କି ବୈଜ୍ଞାନିକ ଭାଷାରେ ଏମ୍ବର ଗ୍ରୀସ୍ କୁହାଯାଏ, ଯାହାର ମୂଲ୍ୟ 1,86,500 ପାଉଣ୍ଡ, ଯାହା ଭାରତୀୟ ମୁଦ୍ରାରେ ଆକଳନ କଲେ କରୋଡ଼ଠୁ ବି ଉର୍ଦ୍ଧ୍ୱରେ ହେବ। ମୁଁ ଜାଣିପାରୁଛି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଥିବ, ଯେପରିକି ମହିଳା କିପରି ମାଛର ବାନ୍ତିରୁ କୋଟିପତି ହୋଇପାରିଲେ? ସେ ବାନ୍ତିରେ ଏପରି କ'ଣ ଅଛି କି ଯାହା ମହିଳାଙ୍କୁ କୋଟିପତି କରିଛି? ତେବେ ଆଜି ସବୁ ପ୍ରଶ୍ନର ଉତ୍ତର ରଖିବୁ ଆମେ। ଚାଲନ୍ତୁ ପ୍ରଥମେ ଜାଣିବା କ'ଣ ହୋଇଥାଏ ମାଛର ବାନ୍ତି, ଅର୍ଥାତ୍ ଆମ୍ବେରଗ୍ରିସ୍। ଏହି ଆମ୍ବରଗ୍ରିସ୍ ଶବ୍ଦଟିକୁ ଆମ୍ବେଗ୍ରିଜ୍ ମଧ୍ୟ କୁହାଯାଏ, ଯାହାକି କଠିନ ମହମବତୀ ସଦୃଶ ଜଳନ୍ତା ପଦାର୍ଥ ଅଟେ। ଏହାର ରଙ୍ଗ ଧୂସର ଏବଂ କଳା ଅଟେ। ତେବେ ଏହି ପଦାର୍ଥ ଅତ୍ୟନ୍ତ ବ୍ୟୟବହୁଳ ଅଟେ, ଯାହାକି ମାଛର ଅନ୍ତନଳୀରେ ଗୁପ୍ତ ଭାବରେ ଉତ୍ପନ୍ନ ହୋଇଥାଏ। ଏହି ପଦାର୍ଥ ମାଛର ବୟସ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଯାହା ମଧୁର ଏବଂ ସୁଗନ୍ଧଯୁକ୍ତ ହୋଇଥାଏ, ଯାହାକି ଭାସମାନ ସୁନା ବୋଲି କୁହାଯାଏ। ଏହା ସମୁଦ୍ର କୂଳରେ ହିଁ ମିଳିଥାଏ। ଏହି ପଦାର୍ଥ ଖୋଜିବା ବହୁତ କଷ୍ଟସାଧ୍ୟ ହୋଇଥାଏ, ଯାହାକି ସାଧାରଣତଃ ଉପସାଗରକୁ ରପ୍ତାନୀ ହୋଇଥାଏ। ଏହା ଏକ ଦ୍ରବଣୀୟ ପଦାର୍ଥ ଅଟେ, ଯାହା ଅତି ସହଜରେ ଆଲକୋହଲ, କ୍ଲୋରୋଫର୍ମ ଏବଂ କିଛି ପଦାର୍ଥରେ ଦ୍ରବୀଭୂତ ହୁଏ। ଯେହେତୁ ଏହା ଏକ ସୁଗନ୍ଧିତ ପଦାର୍ଥ, ଯେକୌଣସି ବସ୍ତୁରେ ମିଶିଲେ ଅନେକ ସମୟ ଧରି ନିଜର ସୁଗନ୍ଧ ବଜାୟ ରଖିଥାଏ। ଏହି ପଦାର୍ଥ ସୁଗନ୍ଧିତ ହୋଇଥିବାରୁ ଏଥିରେ ପରଫ୍ୟୁମ୍ ପରି ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। କୁକୁରମାନେ ଏହାର ଗନ୍ଧ ପ୍ରତି ଆକର୍ଷିତ ହୋଇଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆମ୍ବିଗ୍ରସର ସନ୍ଧାନରେ ବ୍ୟବହାର କରାଯାଇଥାଏ। ତେବେ ଏହି ପଦାର୍ଥ ବିଷୟରେ ଜାଣିବା ପରେ ଶିଳ୍ପନ ମଧ୍ୟ ନିଜକୁ ଭାଗ୍ୟବାନ ମନେକରି ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସ୍ପେଶାଲ ଷ୍ଟୋରି। ଏପରି କିଛି ଜଣା ଅଜଣା ଖବର ସହ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।